ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ରାମାୟଣର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ରାଜା ଦଶରଥଙ୍କ ମାତାଙ୍କ ନାମ କ'ଣ? Option A Indravati, option B Indumati, option C Rohini, option D Satyavati. ପ୍ରଶ୍ନଟି ଆଉଥରେ କହିଦେଉଛି, ରାଜା ଦଶରଥଙ୍କ ମାତାଙ୍କ ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ବି ଇନ୍ଦୁମତୀ, ରାଜା ଦଶରଥଙ୍କ ମାତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନ କାହାକୁ ବିବାହ କରିଥିଲେ? Option A Urmila, option B Pramila, option C Pratibha, option D Shrutakirti. ପ୍ରଶ୍ନଟି ଆଉଥରେ କହିଦେଉଛି, ଶତ୍ରୁଘ୍ନ କାହାକୁ ବିବାହ କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ଶ୍ରୁତକୀର୍ତ୍ତିଙ୍କୁ ଶତ୍ରୁଘ୍ନ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକଙ୍କୁ କିଏ ଶିବଧନୁ ପ୍ରଦାନ କରିଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଦେବରାଜ ଇନ୍ଦ୍ର, ଅପସନ୍ ସି ଋଷି ଭୃଗୁ, ଅପସନ୍ ଡି ପରଶୁରାମ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ ରାଜା ଜନକଙ୍କୁ ଶିବଧନୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ବନଯାତ୍ରାର ପ୍ରଥମ ଦିବସରେ କେଉଁଠାରେ ରାତ୍ରିଯାପନ କଲେ? ଅପସନ୍ ଏ ବଟବୃକ୍ଷ ମୂଳରେ, ଅପସନ୍ ବି ତମସା ନଦୀ କୂଳରେ, ଅପସନ୍ ସି ସିପ୍ରା ନଦୀ କୂଳରେ, ଅପସନ୍ ଡି ନନ୍ଦନବନରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀରାମ ବନଯାତ୍ରାର ପ୍ରଥମ ଦିବସରେ କେଉଁଠାରେ ରାତ୍ରିଯାପନ କଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ତମସା ନଦୀ କୂଳରେ ପ୍ରଭୁ ଶ୍ରୀରାମ ରାତ୍ରିଯାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥ କେଉଁ ଋଷିଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ? Option A Rishyasringa, option B Vashishtha, option C Bharadwaj, option D Vishwamitra. ପ୍ରଶ୍ନଟି ଆଉଥରେ କହିଦେଉଛି, ରାଜା ଦଶରଥ କେଉଁ ଋଷିଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଏ ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବରପ୍ରାପ୍ତି ପାଇଁ ରାବଣ ନିଜର ମସ୍ତକକୁ କାଟି କାହାକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ? ଅପସନ୍ ଏ ଭଗବାନ ଶଙ୍କର, ଅପସନ୍ ବି ଦେବରାଜ ଇନ୍ଦ୍ର, ଅପସନ୍ ସି ଯମ, ଅପସନ୍ ଡି ବ୍ରହ୍ମା। ପ୍ରଶ୍ନଟି ଆଉଥରେ କହିଦେଉଛି, ବରପ୍ରାପ୍ତି ପାଇଁ ରାବଣ ନିଜର ମସ୍ତକକୁ କାଟି କାହାକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ବେଦପତି ବ୍ରହ୍ମାଙ୍କୁ ବରପ୍ରାପ୍ତି ପାଇଁ ରାବଣ ନିଜର ମସ୍ତକ କାଟି ଅର୍ପଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିଶାନ୍ତ ରାଜ କେଉଁ ସ୍ଥାନ ପର୍ଯ୍ୟନ୍ତ ଶ୍ରୀରାମଙ୍କ ସହିତ ବନରେ ଯାତ୍ରା କରିଥିଲେ? ଅପସନ୍ ଏ ଗଙ୍ଗା ନଦୀ ପର୍ଯ୍ୟନ୍ତ, ଅପସନ୍ ବି ଯମୁନା ନଦୀ ପର୍ଯ୍ୟନ୍ତ, ଅପସନ୍ ସି ଭରଦ୍ୱାଜ ଋଷିଙ୍କ ଆଶ୍ରମ ପର୍ଯ୍ୟନ୍ତ, ଅପସନ୍ ଡି ଦଣ୍ଡକାରଣ୍ୟ ପର୍ଯ୍ୟନ୍ତ। ପ୍ରଶ୍ନଟି ଆଉଥରେ କହିଦେଉଛି, ନିଶାନ୍ତ ରାଜ କେଉଁ ସ୍ଥାନ ପର୍ଯ୍ୟନ୍ତ ଶ୍ରୀରାମଙ୍କ ସହିତ ବନରେ ଯାତ୍ରା କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ ପର୍ଯ୍ୟନ୍ତ ଶ୍ରୀରାମଙ୍କ ସହିତ ନିଶାନ୍ତ ରାଜ ଯାତ୍ରା କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଖର, ଦୂଷଣ ଓ ତ୍ରିଶିରା ରାକ୍ଷସକୁ କିଏ ବଦ୍ଧ କରିଥିଲେ? Option A Lakshman, option B Hanuman, option C Angad, option D Shriram. ପ୍ରଶ୍ନଟି ଆଉଥରେ କହିଦେଉଛି, ଖର, ଦୂଷଣ ଓ ତ୍ରିଶିରା ରାକ୍ଷସକୁ କିଏ ବଦ୍ଧ କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ଶ୍ରୀରାମ ଖର, ଦୂଷଣ ଓ ତ୍ରିଶିରା ରାକ୍ଷସକୁ ବଦ୍ଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷସୀ ତାଡ଼କାର ପୁତ୍ର କିଏ? Option A Maricha, option B Mahakapal, option C Meghmali, option D Trishira. ପ୍ରଶ୍ନଟି ଆଉଥରେ କହିଦେଉଛି, ରାକ୍ଷସୀ ତାଡ଼କାର ପୁତ୍ର କିଏ? ସଠିକ ଉତ୍ତର ହେଉଛି ଅପସନ୍ ଏ ମାରୀଚ, ରାକ୍ଷସୀ ତାଡ଼କାର ପୁତ୍ର।
ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ପର୍ବତକୁ ନିଜ ହାତରେ ଉଠାଇଥିଲେ? ଅପସନ୍ ଏ ମନ୍ଦାରଚଳ ପର୍ବତ, ଅପସନ୍ ବି କୈଳାସ ପର୍ବତ, ଅପସନ୍ ସି ନୀଳଗିରି ପର୍ବତ, ଅପସନ୍ ଡି ଦ୍ରୋଣଗିରି ପର୍ବତ। ପ୍ରଶ୍ନଟି ଆଉଥରେ କହିଦେଉଛି, ରାବଣ କେଉଁ ପର୍ବତକୁ ନିଜ ହାତରେ ଉଠାଇଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି କୈଳାସ ପର୍ବତକୁ ରାବଣ ନିଜ ହାତରେ ଉଠାଇଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।